ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ମା ସମଲେଶ୍ୱରୀ। ଭାଇମାନେ, ଆପଣମାନେ ଜାଣିଛନ୍, ଆମେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ, ଉଲୁଣ୍ଡା ବ୍ଲକର ସଭାପତି ହାତରେ ଅଛେ ମୁଇଁ ସୁରେଶ ସେଠୀ। ଆଉ କିଛି ଦିନ ପୂର୍ବରୁ ଆମର ଉଲୁଣ୍ଡା ବ୍ଲକ ମେଟାକାନୀରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଟାକି ଆମର ସମ୍ବଲପୁରର ଗୋଟେ ଭାଇର ଟେମ୍ପୁକେ ବାଜି ଯାଇଥିଲା। ଆଉ ସେଥିର୍ଲାଗି ବୋଲିକି ଥାନାକେ ଆଗରୁ ବି ଥରେ ଆସିଥିଲେ ଆଉ ଆଜି ବି ଆସିଥିଲେ, ଲେକିନ୍ ସେଟା ଥାନାରୁ RTO ସାର୍ଙ୍କର ନିକେ ରିପୋର୍ଟ ନାଇଁ ଯାଇଥାଏ। ତ ଆଜି ରିପୋର୍ଟ ପଠାଇ ଦେଇଛନ୍। ଆସନ୍ତାକାଲି ସେଟା ରିପୋର୍ଟ ପଠାଲା ପରେ RTO sir ସେଟା ସଲ୍ଭ କର୍ମି ବୋଲିକିରି କହିଛନ୍। ତ ସେ ଭାଇ ଆସିଥିଲେ, ଆସିଲା ପରେ ଆଗ ବି ଆସିଥିଲେ, ଇହାଦେ ବି ଆସିଥିଲେ। ତ ନିହାତି ଭାବରେ ଆସନ୍ତାକାଲି ଆମେ ଯାଇକିରି RTO ସାର୍ଙ୍କୁ ଭେଟ୍ମୁ। ଆଉ ସେଟା ଯେନ୍ତିକିରି ବହୁତ ଦିନ ବି ହେଇଗଲାନ ଭାଇର ଗାଡ଼ି, ଭାଇର ଦୋଷ କିଛି ନାହିଁ, ଲେକିନ୍ ଫିର୍ ବି 8 ଦିନ 10 ଦିନ ଗାଡ଼ି ପଡ଼ି ରହିଲାନ। ତ ତାଙ୍କର କୁଟୁମ୍ବ ବି ଚଲବାର୍ ମୁସ୍କିଲ୍ ହେଇଯାଉଛେ। ସେ ଗାଡ଼ିରେ ହିଁ ଲାଗି ହିଁ ସେମାନେ ପେଟ ପୋଷି ପାରୁଥିଲେ, ତାଙ୍କର ଘର ଚଲଉଥିଲେ। ତ ନିହାତି ଭାବରେ ଆମେ ଉଲୁଣ୍ଡା ବ୍ଲକ ଥ୍ରୋରୁ ଆସନ୍ତାକାଲି RTO ସାର୍ଙ୍କ ନିକେ ଯାଇକିରି ଆମେ ସେ ଭାଇଙ୍କୁ ସଲ୍ଭ କର୍ମୁ। ଆଉ ଏଇଟା ଯେତ୍କି ବି ଆମର ଉଲୁଣ୍ଡା ବ୍ଲକର ଭାଇମାନେ ଆସିଛନ୍, ଆମର ଉପସଭାପତି ଭାଇ, ଆମର ନରୋତ୍ତମ ଭାଇ, ଗୌତମ ଭାଇ, ସମସ୍ତେ ବହୁତ ଜିପିର ଭାଇମାନେ ଆସିକି ସହଯୋଗ କରିଛନ୍। ସେ ଭାଇ କିଛି କହିବେ ତାଙ୍କର ଟୁଣ୍ଡରୁ, ଯେନ୍ ସମ୍ବଲପୁରରୁ ଭାଇ ଆସିଛନ୍। ଭାଇ, କିଛି କହୁନ୍ ଆପଣ।
ଦେଖ ଭାଇମାନେ, ମୁଇଁ ଉଲୁଣ୍ଡା ଆସିଥିଲି। ସୁରେଶ ଭାଇ ମାକେ ସବୁ ଆମର ଯେତ୍କି ଭାଇ ଦାଦାମାନେ ଅଛନ୍ ସଂଘର ସବକ ପାଖେ ଆସିଥିଲି ସାହାଯ୍ୟ କରବାର୍ ଲାଗି, ସାହାଯ୍ୟ ମାଗବାର୍ ଲାଗି। ଏଟା ଭାଇମାନେ ସାହାଯ୍ୟ ମୋର କଲେ। ଏଟା ଆଜି ପେପରଟା ହ୍ୟାଣ୍ଡ ଓଭର ଆମେ କରିଦେଇଛୁଁ। ଆଉ ସେ ଥାନା ବାବୁମାନେ କହିଛନ୍, ସେ ପେପରଟା ପଠାବେ RTOକେ, RTO ମାନେ ଭେରିଫିକେସନ୍ କଲେ ଏଟା ଗାଡ଼ି ଛାଡ଼ିଦେବେ ଭାଇ। ଆର୍ ସୁରେଶ ଭାଇ ଯେତ୍କି ମୋର ହେଲ୍ପ କରିଛନ୍, ଏଟା ମୋତେ ଭଲ୍ ଲାଗୁଛେ ଭାଇ। ଯେତ୍କି ଆମର ଭାଇମାନେ ଅଛନ୍, ସବୁ ମୋର ବହୁତ ହେଲ୍ପ କରିଛନ୍ ଭାଇ, ମୋତେ ଭଲ୍ ଲାଗଲା। ଏଇ ସଂଘର ଯେତ୍କି ଆପଣମାନେ ସାହାଯ୍ୟ କରିବେ ବୋଇଲେ ସାହାଯ୍ୟ ପାଇବେ ଭାଇ, ଏଟା କହିବାର୍ ଲାଗି ଚାହୁଁଛେଁ ଭାଇ।
ବୁଝିପାରିଲେ ଭାଇମାନେ ସମସ୍ତେ, ବର୍ଦ୍ଦିର ଲାଗି ଭାଇ ଇ ଭାଇ ସହଯୋଗ ପାରୁଛନ୍। ଯେତେବେଲେ ଆସିଲେ ଉଲୁଣ୍ଡା ବ୍ଲକ କାଣା ଅଲ୍ ଓଡ଼ିଶାରେ ଏଇ ବର୍ଦ୍ଦିର ଲାଗି ବୋଲିକିରି ଆମେ ସହଯୋଗ ମିଲୁଛୁଁ। ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ନିୟମ ସିଷ୍ଟମକେ ମାନିକିରି ଚାଲୁଁ, ନିହାତି ଭାବରେ ସମସ୍ତେ ଆମେ ସହଯୋଗ ପାଇମା। ଜୟ ଜଗନ୍ନାଥ।